ବେଲଗଛ ଓ ଶାଗୁଆନ ଗଛ ପାଲଟିଛି ବିଦ୍ୟୁତ ଖୁଣ୍ଟି। ଗଛରେ ଝୁଲିଛି ବିଦ୍ୟୁତ ତାର। ଯେମିତି ହାତ ପାହାନ୍ତାରେ ଜୀବନ ଝୁଲି ପଡ଼ି ଡାକୁଛି ମୃତ୍ୟୁର ଭାଷ। ବିପଦରେ ଜୀବଜନ୍ତୁ ଓ ମଣିଷ ସଂକୁଳ ଅବସ୍ଥାରେ ଗଛରେ ଅତି ବିପର୍ଯ୍ୟଜନକ ଭାବେ ବିଦ୍ୟୁତ ତାର ଝୁଲିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବସଇ ଗ୍ରାମ ପଞ୍ଚାୟତ ଗୋଠ ସାହିରେ। ବିଦ୍ୟୁତ ଖୁଣ୍ଟି ବଦଳରେ ବେଲଗଛ, ଶାଗୁଆନ ଗଛର ସାହାଯ୍ୟରେ ବିଦ୍ୟୁତ ତାର ସଂଯୋଗ ହୋଇଛି। ଏଇଥିରେ ବିଦ୍ୟୁତ ସରବରାହ ବି ମଧ୍ୟ ହେଉଛି। ଘରକୁ ଲାଗି ଗଛରେ ଝୁଲୁଛି ତାର, ହେଲେ ବିଦ୍ୟୁତ ବିଭାଗର ଦେଖାଯାଉନାହିଁ। କିଛି ଦିନ ତଳେ ଏକ ହନୁ ବି ବିଦ୍ୟୁତ ସଂସ୍ପର୍ଶରେ ଆସି ଜୀବନ ହାରିଥିଲା। ଆଉ ଏକ ଗାଈର ଜୀବନ ଅଳ୍ପକେ ବଞ୍ଚି ଯାଇଥିଲା। ଏ ବିଷୟରେ ବିଭାଗୀୟ କର୍ମଚାରୀଙ୍କୁ ଏବଂ ଅଧିକାରୀଙ୍କ ଲିଖିତ ଆକାରରେ ଦିଆଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟକାରୀ ହୋଇପାରି ନାହିଁ। ଏଠି ପ୍ରଶ୍ନ ଉଠିଛି, ବିଭାଗୀୟ ଅଧିକାରୀମାନେ ମାସକୁ ମାସ ବିଲ୍ ସଂଗ୍ରହ କରିବାକୁ ଆସୁଛନ୍ତି, ହେଲେ ତାଙ୍କୁ ମଧ୍ୟ ଦିଶୁନାହିଁ। ଏଠି ଗୋଟେ ମାସ ବିଲ୍ ନଦେଲେ ଗରିବ ମଣିଷମାନଙ୍କ ଲାଇନ୍ ଡାଇରେକ୍ଟ ଆସି କାଟି ଦେଉଛନ୍ତି। ହେଲେ ଏଠି ତାଙ୍କୁ ଦିଶୁନି ଯେ ଲାଇନ୍ ଶାଗୁଆନ ଗଛରେ ତାର ବନ୍ଧା ହୋଇଛି ବୋଲି ଦେଖାଯାଉ ନାହିଁ। ସାରା ରାଜ୍ୟରେ ଭିତ୍ତିଭୂମି ସଜାଡ଼ିବାରେ ସରକାରୀ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବାସ୍ତବରେ ତାହା କେତେ କାର୍ଯ୍ୟକାରୀ ହେଉଛି, ଏ ଦୃଶ୍ୟ ଦେଖିଲେ ଜଣାପଡ଼ୁଛି। ଫୁଲଖୁଣ୍ଟି ନ ଦେଇ ଗଛରେ ତାର ଝୁଲାଇବା ବୟାନ କରୁଛି ସାଧାରଣ ଲୋକଙ୍କ ଜୀବନ କେତେ ସୁରକ୍ଷିତ। ରାଜ୍ୟରେ ବିଦ୍ୟୁତ ତାରରେ କେତେ ଯେ ମଣିଷ ଓ ପଶୁଙ୍କ ଜୀବନ ଗଲାଣି, ତାହାର ହିସାବ ନାହିଁ। ତେଣୁ ଏଠି ପ୍ରଶ୍ନ ଉଠୁଛି, କେତେ ଦୁର୍ଘଟଣା ପରେ ଚେତିବେ ବିଦ୍ୟୁତ ବିଭାଗ, କେବେ କାର୍ଯ୍ୟକାରୀ ହେଉଛି ତାହା ଦେଖିବାକୁ ବାକି ରହିଲା।
ଆପଣଙ୍କ ପରିଚୟ?
ମୋ ନାଁ ପ୍ରଦୀପ ସାହୁ। ବସୋଇ ପଞ୍ଚାୟତରେ ଆମ ଘର, ଗୋଠପୁରୀ ସାହିରେ। ଆମର ଏଠି 3 ବର୍ଷ ହେଲା ପୁଲ ଦୁଇଟା ଭାଙ୍ଗି ଯାଇଛି, ଯାହାଦ୍ୱାରା କି ଇଲେକ୍ଟ୍ରିକ୍ ବାଲା ଆସି ସେମାନେ ଗୋଟେ ବେଲ ଗଛରେ ଆଉ ଏପଟେ ଶାଗୁଆନ ଗଛରେ ବାନ୍ଧିକିନା ଯାଇଛନ୍ତି। କିନ୍ତୁ ପରଜଙ୍ଗ ସେକ୍ସନ ଇଲେକ୍ଟ୍ରିକ୍ ଅଫିସରେ ଯାଇକିନା ଆମେ ଯେତେ କମ୍ପ୍ଲେନ୍ କଲେ ବି ସେମାନେ କିଛି ଶୁଣୁନାହାନ୍ତି। ତେଣୁକରି ସେ ବେଲ ଗଛ ବାଲା ସିଏ ବି ଆମକୁ ପାଟିତୁଣ୍ଡ କରୁଛି, ତା ଗଛର ବେଲ ସବୁ ନଷ୍ଟ ହୋଇଯାଉଛି। ସେ ଗଛକୁ ଧରିଲେ ବି ବେଳେବେଳେ ଚାର୍ଜ ହେଉଛି। ହନୁ ମାଙ୍କଡ଼ ସେ ଗଛରେ ବସିବା ଦ୍ୱାରା ଅନେକ ଥର ମଲେଣି। ତେଣୁକରି ଏହିସବୁ ଅସୁବିଧାକୁ କେମିତି ଦୂର କରାଯିବ, ସେଥିପାଇଁ କୌଣସି ପଦକ୍ଷେପ ନିଆଯାଉ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଶୀଘ୍ର ଏଠି ପୁଲ ଲଗାଯାଉ। ଦୁଇଟା ପୁଲ ଲଗାଇଲେ ଆମେ ଗୋଟେ ବିପଦମୁକ୍ତ ହେବୁ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ଅଧିକାରୀ ସାହୁ। ମୋ ଘର ବସୁଇ ଗୁଠପୁରୀରେ ମୋ ଘର। ଦେଖନ୍ତୁ, ଏଠି ଇଲେକ୍ଟ୍ରିକ୍ ବାଲା ବାନ୍ଧି ଦେଇଛି। ଗୋଟିଏ ହନୁ ଗଲା, ଗୋଟିଏ ଗଛଟିରେ, ଗୋଟେ ଶାଗୁଆନ ଗଛରେ ବନ୍ଧା ହେଇଛି। ଆମେ ପାଞ୍ଚ ସାତ ଘର ନେଇଛୁ, ଗୋଟିଏ ବେଲ ଗଛରେ ପାଞ୍ଚ ସାତ ଘର ନେଇଛୁ। ଯୋଡ଼ିଏ ପୁଲ ଖୁଣ୍ଟି ଭାଙ୍ଗିଛି। ଆଜିକି 3 ବର୍ଷ ହେଲା ବାତ୍ୟାରେ ଭାଙ୍ଗିଲା। ଆସିକିରି ଇଲେକ୍ଟ୍ରିକ୍ ବାଲା ଏ ଗଛରେ ବାନ୍ଧି ଦେଇକିରି ଗଲା। ଏ ଗଛ କରେଣ୍ଟ ମାରୁଛି। ଗୋଟେ ହନୁ ଗଲା, ଗାଈଟିଏ ବି ଅବଶ୍ୟ ମରିବା ତ ଆମେ ବାଡ଼େଇ ବୁଡ଼ା ଦେଲୁ। ପୁଣି ଏ ଘର କୁଠା ଘରଟି ଚାର୍ଜ ହେଇଯାଉଛି। ଇଲେକ୍ଟ୍ରିକ୍ ବାଲା ମୁଁ ଯାଇଥିଲି ଯାଇ କୋଉଠିକି, ଯାଇ କିଛି ଶୁଣିଲେନି। କହିଲେ ପିଣ୍ଟୁ କରିବ। ପିଣ୍ଟୁ ଦେଖିଲା ବେଳକୁ ଦେଖା ଦେଉନି। ଆମ ଏରିଆର ପିଣ୍ଟୁ ହେଉଛି ଲାଇନ୍ ମ୍ୟାନ୍, କିନ୍ତୁ କେହି ଆସୁନାହାନ୍ତି। ଏ ଗଛରେ ଏମିତି ବନ୍ଧା ହେଇଛି, କେହି ତାକୁ ଠିକ୍ କରିବା ନାହିଁ। ଆମ ବିଲ୍ ସମ୍ପୂର୍ଣ୍ଣ ଆମେ ଆସିଲା ଖୁଣୁ ଆମ ବିଲ୍ ଦେଇ ଦେଉଛୁ ଫଟାଫଟ, ଆମର ବାକି ରହୁନି। ହେଲେ ଆମ ଜିନିଷଟା କାହିଁକି ବୁଝୁନାହାନ୍ତି? ଆମେ ତ ବିଲ୍ ଦେଉଛୁ, କାହିଁକି ସେମାନେ ଆସୁନାହାନ୍ତି, କିଛି କରୁନାହାନ୍ତି? ଏମିତି ଗଛରେ ବନ୍ଧା ହେଇଛି, କରେଣ୍ଟ ମାରୁଛି। ସେ ଜାଗା ବାଲା, ପର ଜାଗା ବାଲା, ସିଏ କଳି ଲାଗୁଛି ଆମକୁ ଗାଁ ଭିତରୁ ଆଇକିରି ମୋ ଗଛରେ କିଆଁ ତମେ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ସତ୍ୟପତି ସେଠୀଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।